ଜଲ୍ଦି ଉଠିବ ନା ଯେତେ ଥର ଲୁଗା ଖୋଲିପାରିବ। ଆଉ ଜଣେ ହିରୋଇନ୍ କହିଥିଲେ, ଆମକୁ ହିରୋ ପାଖେ ଶୋଇବାକୁ ପଡ଼ିବ, ପ୍ରଡ୍ୟୁସର ଯେ ପଇସା ଖର୍ଚ୍ଚ ତା ପାଖେ ଶୋଇବାକୁ ପଡ଼ିବ, ଡାଇରେକ୍ଟର ପାଖେ ଶୋଇବାକୁ ପଡ଼ିବ, ଏବଂ ତୁମ କ୍ୟାମେରା, ତୁମର ଯେ ସବୁଠୁ ଭଲ ଡାଇରେକ୍ଟର କ୍ୟାମେରା ତା ପାଖେ ଶୋଇବାକୁ ପଡ଼ିବ। ହିରୋଇନ୍ କହିଛନ୍ତି, ତୁମେ କ୍ୟାମେରାମ୍ୟାନ୍, ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ପାଖରେ ଯଦି ତୁମେ ନ ଶୋଇଲ ତୁମେ ଉଠିପାରିବନି। ସେମାନେ କହିଛନ୍ତି, ସବୁ ବଡ଼ ବଡ଼ ଲୋକ କହିଛନ୍ତି, ବଡ଼ ବଡ଼ ହିରୋଇନ୍ କହିଛନ୍ତି। ଆଉ ଗୋଟେ ଥରେ ହିରୋଇନ୍କି ପଚରା, ଗୋଟେ ଭିଲିଆନ ଲେଡ଼ିକି ପଚରା ହେଲା, ଜଲ୍ଦି ଉଠିବ କେମିତି? ନା ଯେତେ ଲୁଗା ଖୋଲିପାରିବ। ବିନ୍ଦୁ ଭଳିଆ ଯେଉଁ ଭିଲିଆନ ସେ କହିଥିଲେ, ସେ ଲେଡ଼ି କହିଥିଲେ, କେମିତି ଜଲ୍ଦି ଉଠିବ? ନା ଯେତେ ଥର ଲୁଗା ଖୋଲିପାରିବ। ଆଉ ଜଣେ ହିରୋଇନ୍ କହିଥିଲେ, ଆମକୁ ହିରୋ ପାଖେ ଶୋଇବାକୁ ପଡ଼ିବ, ପ୍ରଡ୍ୟୁସର ଯେ ପଇସା ଖର୍ଚ୍ଚ ତା ପାଖେ ଶୋଇବାକୁ ପଡ଼ିବ, ଡାଇରେକ୍ଟର ପାଖେ ଶୋଇବାକୁ ପଡ଼ିବ, ଏବଂ ତୁମ କ୍ୟାମେରା, ତୁମର ଯେ ସବୁଠୁ ଭଲ ଡାଇରେକ୍ଟର କ୍ୟାମେରା ତା ପାଖେ ଶୋଇବାକୁ ପଡ଼ିବ। ତା ନହେଲେ ନାକ ଯଦି ସେ ବଢ଼େଇ ଦେବେ, ଆଖି କଣେଇ ଏପଟେ ଟଣେଇ ଦେବେ। ଆଉ ତୁମେ କ୍ୟାମେରା ବାଲା ଯଦି ଯେଉଁ ଭଲ ପାଇଛ, ସୁନ୍ଦର କରିଦେବ, ଏକଦମ ଚମତ୍କାର। ତେଣୁ ଇଏ ପୃଥିବୀ ସ୍ୱର୍ଗରେ, ସ୍ୱର୍ଗରେ ନାରାୟଣ କ'ଣ? ନାରାୟଣ ଭଲ ଲୋକ, ଶିବ ଭଲ ଲୋକ, ବ୍ରହ୍ମା ଭଲ ଲୋକ, ତାହେଲେ ଏ ଅପ୍ସରାମାନଙ୍କୁ ଆଣି ନଚାନ୍ତେ? ହଁ, ଶିବ ଡମ୍ବୁରୁ ବଜାନ୍ତେ, ବିଷ୍ଣୁ ମାନେ ବଇଁଶୀ ଫୁକନ୍ତେ? ପ୍ରଡ୍ୟୁସର ଏ ସେଗୁଡ଼ାକ ମାମୁଲି କଥା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।